ମର୍ଣ୍ଣିଂ, ଶୁଭ ସକାଳ। ଆଜି ଏପ୍ରିଲ 13 ତାରିଖ, ରବିବାର। ସକାଳରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ଉପରେ ନଜର ପକାଇବା। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖବର ସବୁ ସର୍ବପ୍ରଥମେ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଜାଣିପାରିବେ। ତ ଆଜିକାର ପ୍ରଥମ ଖବର, 24 ଘଣ୍ଟା ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। ରାଜ୍ୟରେ ଆହୁରି 7 ଦିନ କାଳବୈଶାଖୀ ଜାରି ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆସନ୍ତା 24 ଘଣ୍ଟା ଉପକୂଳ ଓଡ଼ିଶା କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାକୁ ନେଇ କିଛି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, କଳାହାଣ୍ଡି। ପରବର୍ତ୍ତୀ ନ୍ୟୁଜ୍, ଦିନକରେ ଆକାଶ ଛୁଆଁ ଏବଂ 1 ଲକ୍ଷ ଛୁଇଁପାରେ ସୁନାର ମୂଲ୍ୟ। ଦେଶରେ ରାଜଧାନୀରେ ଦିଲ୍ଲୀରେ ସୁନାର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଆମେରିକା ଓ ଚାଇନା ମଧ୍ୟରେ ଚାଲିଥିବା ବାଣିଜ୍ୟ ଯୁଦ୍ଧ ଯୋଗୁଁ ଏହି ସୁନାର ମୂଲ୍ୟ ବୃଦ୍ଧି ପାଉଛି। ବିଶେଷଜ୍ଞ ମତରେ ଆଗାମୀ ଦିନରେ ସୁନାର ମୂଲ୍ୟ ଆହୁରି ମଧ୍ୟ ବୃଦ୍ଧି ପାଇବ। ଏନେଇ ଆର୍ଥିକ ଓ ଖୁବ୍ ଶୀଘ୍ର ଦିଲ୍ଲୀରେ ସୁନାର ମୂଲ୍ୟ 1 ଲକ୍ଷ ଟପିବାର ସୂଚନା ମିଳିଛି। ନ୍ୟୁଜ୍, ମାଡ଼ି ଆସୁଛି ଆଉ ଏକ ମହାମାରୀ। ଭାରତୀୟଙ୍କୁ ସାଇଲେଣ୍ଟ ମହାମାରୀ ବିପଦ। କୋଭିଡ-19 ଭଳି ଭୟଙ୍କର ମହାମାରୀ ପରେ ଏବେ ଭାରତରେ କବାଟ ଠକ୍ ଠକ୍ କଲାଣି ଆଉ ଏକ ମହାମାରୀ। ଏହି ଏପିଡେମିକ୍ ନାମରେ ନାମିତ। ଏମିତି ନାମକରଣ କରାଯିବାର ଅର୍ଥ ହେଉଛି, ଏହି ମହାମାରୀ ଯାହା ଖୁବ୍ କମ୍ ସମୟ ଭିତରେ ନୀରବରେ ଭାରତୀୟଙ୍କୁ ଆକ୍ରାନ୍ତ କରିପାରୁଛି। ଏହାର ପ୍ରଭାବ ଖୁବ୍ ଭୟଙ୍କର ଓ ବିପଦପୂର୍ଣ୍ଣ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍, କର୍ମଚାରୀଙ୍କ ମହଙ୍ଗା ଭତ୍ତା 2% ବଢ଼ିଲା, ରାଜ୍ୟ ସରକାର ଲାଗୁ କରାଗଲା। ରାଜ୍ୟ ସରକାର କର୍ମଚାରୀ ମହଙ୍ଗା ଭତ୍ତା 2% ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏହି ଘୋଷଣା କରିଛନ୍ତି। ଏହା ଫଳରେ ସରକାର କର୍ମଚାରୀ ମହଙ୍ଗା ଭତ୍ତା 35%ରୁ 55% ବୃଦ୍ଧି ପାଇଲା। ଏହା 2025 ଜାନୁଆରୀ 1 ପିଛିରେ ଲାଗୁ ହେବାକୁ ଯାଉଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଏପ୍ରିଲ ମାସରେ ନଗଦ ଆକାରରେ ମିଳିବ। ଏହା ସହିତ ପେନ୍ସନ୍ ଭୋଗୀମାନଙ୍କର ମଧ୍ୟରେ 2% ବୃଦ୍ଧି କରାଯାଇଛି। ସେମାନେ ଏହା ସହିତ ପେନ୍ସନ୍ ଭୋଗୀ ମଧ୍ୟରେ 2% ବୃଦ୍ଧି କରାଯାଇଛି। ସେମାନେ ଅନୁରୂପ ଭାବରେ ଏହି ପେନ୍ସନ୍ ପାଇପାରିବେ। ଏହାଦ୍ୱାରା ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏହି ପେନ୍ସନ୍ ଭୋଗୀ ଉପକୃତ ହେବେ। ପରବର୍ତ୍ତୀ ନ୍ୟୁଜ୍, ସ୍କୁଲ ଶିକ୍ଷାରୁ ଦୂରରେ ରହିଥିବା ପିଲାମାନଙ୍କୁ ଚିହ୍ନଟ କରିବାକୁ ଜିଲ୍ଲାପାଳମାନଙ୍କୁ ଅନୁରୋଧ କରାଯାଇଛି। ଏପ୍ରିଲ 1ରୁ ଆରମ୍ଭ ହେବାକୁ ଯାଉଛି ନୂଆ ଶିକ୍ଷାବର୍ଷ। ନୂତନ ଶିକ୍ଷାବର୍ଷରେ 6ରୁ 14 ବର୍ଷର ସମସ୍ତ ପିଲାମାନଙ୍କୁ, ଯେଉଁମାନେ ନାମ ଲେଖାଇ ନାହାନ୍ତି, କେଉଁମାନେ ଅଧାରୁ ପାଠପଢ଼ା ଡ୍ରପ୍ କରୁଛନ୍ତି, ତାଙ୍କୁ ଚିହ୍ନଟ କରି ଓଡ଼ିଶା ବିଦ୍ୟାଳୟରେ କାର୍ଯ୍ୟକ୍ରମର ପ୍ରାଧିକରଣ ଓ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।